ଶ୍ରୀମନ୍ଦିର ଯାଇଥିଲେ, ପ୍ରଭୁଙ୍କୁ ପ୍ରାର୍ଥନା କରିଥିବେ, ସପତ୍ନୀକ ଯାଇଥିଲେ, କ'ଣ ମାଗିଲେ?
ଓଡ଼ିଶାବାସୀ କେମିତି ଖୁସିରେ ରହିବେ, କେମିତି ଶାନ୍ତିରେ ରହିବେ, ଅତ୍ୟାଚାରୀ ସରକାର କବଳରୁ କେମିତି, ରାଜ୍ୟ ସରକାର କବଳରୁ କେମିତି ଉଦ୍ଧାରରେ ରହିବେ, ସେଥିପାଇଁ।
ବିଭିନ୍ନ ଦିଗରେ ପରା ଓଡ଼ିଶା ଏବେ ବିଶ୍ୱରେ ନାଁ କରିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୁଡ୍ ଗଭର୍ଣ୍ଣାନ୍ସରେ ପୁରସ୍କାର ପାଉଛନ୍ତି।
ପୁରସ୍କାର ହେଇଗଲେ କ'ଣ ସବୁ ସୁବିଧା ହେଇଯାଏ? ଆଜି ପର୍ଯ୍ୟନ୍ତ 22 ବର୍ଷ ଶାସନ ମଧ୍ୟରେ ମୌଳିକ ସୁବିଧା ଯେଉଁଟା ପାଇବା କଥା, ଆଜି ଓଡ଼ିଶାବାସୀ ପାଇପାରିନାହାନ୍ତି। ଯଦି ପିଇବା ପାଣି କେଉଁ ଜାଗାରେ ନାହିଁ ତ କେଉଁ ଜାଗାରେ 1 କିଲୋମିଟର, 2 କିଲୋମିଟର ପର୍ଯ୍ୟନ୍ତ।
ଶ୍ରୀଯୁକ୍ତ ପଟ୍ଟନାୟକ, କଂଗ୍ରେସର ତ ଅଭିଯୋଗ ତାଲିକା ଲମ୍ବା, ଏ ସମ୍ପର୍କରେ ଆମେ ଆଲୋଚନା କରିବା। କିନ୍ତୁ ଆପଣ ସଭାପତି ହେଲା ପରେ ଗୋଟେ ହ୍ୱିସ୍ପରିଂ ହେଉଛି, ପଟ୍ଟନାୟକ ଏକ୍ଜିଟ୍, ପଟ୍ଟନାୟକ ଏଣ୍ଟ୍ରି, ଦଳ ଉପରେ କ'ଣ ପ୍ରଭାବ ପଡ଼ିବ?
ଇଏ ହେଉଛି ଜଗନ୍ନାଥଙ୍କର ରାଜ୍ୟ, ଜଗନ୍ନାଥଙ୍କର ଦେଶ। ଏଥିରେ ଜାତି ଧର୍ମ ଏସବୁ କିଛି ଚଳେ ନାହିଁ। ଆଉ ଦ୍ୱିତୀୟ ହେଲା କଂଗ୍ରେସ ଦଳ କଥା। ଆମ ନ୍ୟାସନାଲ୍ ପାର୍ଟି, ତାର ଗୋଟେ ଆଇଡ଼ିଓଲୋଜି ଉପରେ ଆମେ ଯାଉ। ଏ ଏକଛତ୍ରବାଦ ଯେମିତି ଅଛି ଏଠି, ଗୋଟେ ସରକାର, ରିଜନାଲ୍ ସରକାର କି ଏକଛତ୍ରବାଦୀ ସରକାର, ବିଜେଡ଼ି ସରକାର, ଏମାନେ ଯେମିତି କରୁଛନ୍ତି, ଆମର ସେମିତି ହୁଏ ନାହିଁ। ଯେଉଁଟା ଥରେ ଡିସାଇଡ଼୍ ହେଇଗଲା ହାଇକମାଣ୍ଡଙ୍କ ତରଫରୁ, ସେ ଯେକୌଣସି ହଉ, କି ପଟ୍ଟନାୟକ ହଉ, କି ରଥ ହଉ, କି ମିଶ୍ର ହଉ, ସେସବୁ ଉପରେ କୌଣସି ଗୁରୁତ୍ୱ ନାହିଁ। ଆମେ କଂଗ୍ରେସ ଆଇଡ଼ିଓଲୋଜି ଉପରେ ତାକୁ ଆମେ ଚିନ୍ତାଧାରାକୁ ନେଇକରି ଆମେ କାମ କରୁ।
କିନ୍ତୁ ଦେଖନ୍ତୁ, ଇଏ ଆପଣଙ୍କର ଦ୍ୱିତୀୟ ଇନିଂସ। ପ୍ରଥମ ଇନିଂସ ଆପଣ ଖେଳି ସାରିଛନ୍ତି ପିସିସି ସଭାପତି ଭାବରେ 2001ରୁ 2004। ପ୍ରଥମ ଇନିଂସରେ ଏପରି କ'ଣ ଭୁଲ କରିଥିଲେ ଯାହା ଏଥର ଆଉ ରିପିଟ୍ କରିବେ ନାହିଁ?
ସାଙ୍ଗଠନିକ ଚାଲିଥିଲା। ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ଆମେ ଗୁରୁତ୍ୱ ଦେଉ ସବୁବେଳେ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଲେ ତାକୁ ଆମେ ମାନିକି ନେଲୁ। ମୋର ଭୁଲ କେଉଁ ଜାଗାରେ ରହିଯାଇଥିବ ହାଇକମାଣ୍ଡ ଜାଣିଥିବେ, ସେଥିପାଇଁ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଲେ ସେଇ ହିସାବରେ।
ଆପଣ ନୋଟ୍ କରିନାହାନ୍ତି, ପିନ୍ ପଏଣ୍ଟ କରିନାହାନ୍ତି ଯେ ଇଏ ଭୁଲ ହେଇଥିଲା, ଏଥର ଆଉ ସେ ଭୁଲ ମୁଁ କରିବି ନାହିଁ?
ନିଶ୍ଚିତ ଭାବରେ ସେ ଭୁଲ ତ ଆଉ କରିବାର ପ୍ରଶ୍ନ ଉଠୁନାହିଁ। ମୁଁ ତ ଆରମ୍ଭରୁ କହିଛି ଯେ ଗାଁରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ କଂଗ୍ରେସ ପ୍ରେମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସର ଶୁଭାକାଂକ୍ଷୀ, ବୁଥ୍ ଲେଭେଲରୁ ଗାଁରୁ ପୁରା ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ନେଇକରି ଆମେ ଏକା ସାଙ୍ଗରେ ସମସ୍ତେ ମୁଭମେଣ୍ଟ କରିବୁ ସରକାର ବିରୁଦ୍ଧରେ।
ଦେଖନ୍ତୁ, ଏବେ ତ ଉଦୟପୁରରେ, ରାଜସ୍ଥାନର ଉଦୟପୁରରେ ସେଇଠି ଚିନ୍ତନ ହେଲା, ମନ୍ଥନ ହେଲା ଏବଂ ଗୋଟେ ପ୍ରସ୍ତାବ ପାରିତ ହେଲା ଯେ ଏଥର ସଂଗଠନରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ। କିନ୍ତୁ ଓଡ଼ିଶାରେ 65 ବର୍ଷର ଯୁବକ ଶରତ ପଟ୍ଟନାୟକ ପିସିସି ସଭାପତି।
ଚିନ୍ତନ ଶିବିର ତ ଏଥିପାଇଁ ହୁଏ। ଚିନ୍ତନ ଶିବିରରେ କ'ଣ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼େ ସେଠି ଡିସ୍କସନ୍ ହୁଏ। ଯେଉଁଟା ଚିନ୍ତନ ଶିବିରରେ ଡିସ୍କସନ୍ ହେଲା ଉଦୟପୁରରେ, ସେଟା ବର୍ତ୍ତମାନ ଆମ ରାଜ୍ୟରେ କରିବାକୁ ଯାଉଛୁ ଏଆଇସିସିର ନିର୍ଦ୍ଦେଶ କ୍ରମେ, ଏବଂ ସେଥିରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ସେ କଥା ସେଠି ଆଲୋଚନା ହେଇଛି।
ସଂଗଠନରେ?
ସଂଗଠନରେ।
ସମୂହ ସଂଗଠନରେ।
ସମୂହ ସଂଗଠନରେ ଆମେ କଂଗ୍ରେସ ଦଳକୁ କେମିତି ମଜବୁତ କରିପାରିବୁ, କେମିତି ଷ୍ଟ୍ରଙ୍ଗ କରିପାରିବୁ, ସେଥିପାଇଁ ଆମେ ପଦକ୍ଷେପ ନେବୁ।
କିନ୍ତୁ ଦେଖନ୍ତୁ, ଆପଣ ଯେତେବେଳେ ଦିଲ୍ଲୀ ଯାଇଥିଲେ, ପିସିସି ସଭାପତି ପାଇଁ ଯେତେବେଳେ ଆଲୋଚନା ହେଇଥିଲା ଆପଣଙ୍କ ସହିତ, ବିଧାୟକମାନଙ୍କ ସହିତ, ଅନ୍ୟ ନେତୃବୃନ୍ଦଙ୍କ ସହିତ, ଅଧିକାଂଶ ବିଧାୟକ ଆପଣଙ୍କ ବିରୋଧରେ କହିଥିଲେ, ଯାହା ସୂଚନା ମିଳିଥିଲା। ଏବେ କେମିତି ମ୍ୟାନେଜ୍ କରିବେ?
କାହିଁ, ସବୁ ବିଧାୟକ ତ କିଏ କ'ଣ କହିଲା ରାହୁଲ ଗାନ୍ଧୀଙ୍କ ସହିତ କିଏ ଶୁଣିଛି ସେଠି? ଏ ତ ଶୁଣି ନାହାନ୍ତି। ଦ୍ୱିତୀୟତଃ, ଏବେ ଯେତେବେଳେ ବ୍ରଜରାଜନଗରରେ ନିର୍ବାଚନ ହେଲା, ସେ ନିର୍ବାଚନରେ ଯେତେବେଳେ ଆମେ ସମସ୍ତଙ୍କୁ ଅନୁରୋଧ କଲୁ, ଆମର ସମସ୍ତ ବିଧାୟକ ଯାଇକି ସେଠି ପହଞ୍ଚିଥିଲେ। ଜଣେ ଅଧେ କେବଳ ଆସିପାରିନଥିଲେ, ନଚେତ ସମସ୍ତେ ଯାଇଥିଲେ। ସବୁ ବରିଷ୍ଠ ନେତା ଯାଇଥିଲେ, ପୂର୍ବତନ ପିସିସି ସଭାପତି ଯାଇଥିଲେ, ଏଆଇସିସି ସେକ୍ରେଟାରୀ ଯାଇଥିଲେ। ସମସ୍ତେ ନେଇକରି ଆମେ ସେ ଜାଗାରେ ଲଢ଼େଇ କରିଥିଲୁ। ସେଥିପାଇଁ ଅସନ୍ତୋଷ ପ୍ରଶ୍ନ ନାହିଁ। ଥରେ ଯେଉଁଟା ହେଇଗଲା ଡିସିଜନ୍ ହାଇକମାଣ୍ଡଙ୍କର ଯେତେବେଳେ ଦେଲେ ଦାୟିତ୍ୱ, ଆମେ ସମସ୍ତେ ଏକ ହେଇଯାଉ ଆଉ ପୁଣି ଏକ ହେଇକରି ଆମେ ସମସ୍ତେ ଲଢ଼େଇକୁ।
ପୋଷ୍ଟ କୋଭିଡ଼ ଭାରତବର୍ଷରେ କେବଳ ଯଦି ଆଇସିୟୁରେ ଅଛି କଂଗ୍ରେସ, ଆପଣ ତ ଏ ନେଇକି ଏକମତ ହେବେ, ଆପଣ ଅଭିଜ୍ଞ ନେତା। ତ ଏମିତି କ'ଣ ଭ୍ୟାକ୍ସିନ୍ ଆପଣଙ୍କ ପାଖରେ ଅଛି, କ'ଣ ସଞ୍ଜୀବନୀ ଆପଣଙ୍କ ପାଖରେ ଅଛି ଯେ କଂଗ୍ରେସ ପୁଣି ଥରେ ଟେନସନ୍ ହେଇଯିବ?
କଂଗ୍ରେସ ଉତ୍ଥାନ ପତନ ବହୁତ ଦେଖିଛି। 1977 ମସିହାରେ ମଧ୍ୟ ସେମିତି କଂଗ୍ରେସ ଆଉ ଆସିବନି ବୋଲି କହୁଥିଲେ, ହାରିଗଲା ପରେ ଇନ୍ଦିରା ଗାନ୍ଧୀ, ପୁଣି 80ରେ ବ୍ୟାକ୍ କଲେ। ଓଡ଼ିଶା କଥାକୁ ଯଦି ଦେଖିବେ ଆପଣମାନେ, ଆମେ 1990 ମସିହାରେ ଆମେ 10 ଜଣ ଏମ୍ପି ଥିଲେ ଏଠି କଂଗ୍ରେସ ଦଳର। ଜାନକୀ ବାବୁଙ୍କୁ ପିସିସି ସଭାପତି ଥାନ୍ତି, ମୁଁ ଏମ୍ପି ଥାଏ, ଯୁବ କଂଗ୍ରେସ ସଭାପତି ଏବଂ ଲୁଲୁ ବାବୁ ଥିଲେ ସେତେବେଳକୁ ଛାତ୍ର କଂଗ୍ରେସ ସଭାପତି।
ଯୁବ କଂଗ୍ରେସ ସଭାପତି ଥିଲେ।
ଯେତେବେଳେ ଜାନକୀ ବାବୁ କହିଲେ, ଆମେ 3 ଜଣ ଯାକ ସାରା ଓଡ଼ିଶାରେ ମୁଭମେଣ୍ଟ କରି ଆରମ୍ଭ କଲୁ ଏବଂ ଷ୍ଟ୍ରେନ୍ଥେନ୍ କଲୁ କଂଗ୍ରେସକୁ, ଏବଂ 95ରେ ପୁଣି ସରକାରରେ ଆସିଲୁ।
ସେ ତ ପଟ୍ଟନାୟକ, କ'ଣ ସେ କାଳ ପଖାଳ ଅଛି? ସେ ରାଜନୀତି ଆଉ ବର୍ତ୍ତମାନ ରାଜନୀତି କ'ଣ ସମାନ?
ସେ କିନ୍ତୁ ମନୋବଳ ଅଛି, ଇଚ୍ଛା ଶକ୍ତି ଅଛି ଆଉ ଏବଂ ଦୃଢ଼ତାର ସହିତ କାମ କରିବାର ସ୍ପିରିଟ୍ ଆମର କର୍ମୀମାନଙ୍କ ପାଖରେ ଅଛି କଂଗ୍ରେସ।
ଦେଖନ୍ତୁ, ଆପଣ ବ୍ରଜରାଜନଗରର ନିର୍ବାଚନ କଥା କହୁଥିଲେ, ଆପଣ ତ ପ୍ରଚାରରେ ଥିଲେ, in the midst of campaigning, ଆପଣ ପ୍ରଚାର ମଝିରେ ଖବର ପାଇଲେ ଯେ ଆପଣ ସଭାପତି ହେଇଯାଇଛନ୍ତି। ତ ବ୍ରଜରାଜନଗରର ହାର ଜିତର ଉତ୍ତରଦାୟିତ୍ୱ ନେବେ ନା?
ନିଶ୍ଚିତ ଭାବରେ। କଂଗ୍ରେସ ଆମେ ଯେତେବେଳେ କମ୍ୟୁନିଷ୍ଟ ସହିତ ଆମେ ଯେତେବେଳେ ଆଲାଏନ୍ସ କରିକି ଆମେ ଲଢ଼ିଥିଲୁ, ଆମର ଭୋଟ ପରସେଣ୍ଟେଜ ଯାହା ଥିଲା ବହୁତ ଇଏରେ ଥିଲା, କମ୍ ଥିଲା।
ବର୍ତ୍ତମାନ ସମସ୍ତେ ମିଶିକରି ଯେତେବେଳେ କଂଗ୍ରେସ କର୍ମୀଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ନେତୃବୃନ୍ଦ, ସବୁ ବିଧାୟକ ବୃନ୍ଦ, ଏମ୍ପି ସମସ୍ତେ ମିଶିକରି ଯେତେବେଳେ ଆମେ ଲଢ଼ିଛୁ ସେଠି, ବର୍ତ୍ତମାନ ବିଜେଡ଼ି ସହିତ ଲଢ଼େଇ ହେବ, ବିଜେପି ସହିତ ନୁହେଁ। ଏବଂ ୟେସ୍, ଏବଂ ବିଜେଡ଼ି ସହିତ ଯେଉଁ ଲଢ଼େଇ ହେବ, ଟକ୍କର ହେବ। ସେମାନେ ଯେଉଁ 80,000 ଲକ୍ଷେ ଭୋଟରେ ଜିତୁଥିଲେ, ସେସବୁ ନାହିଁ। ଆମେ କଂଗ୍ରେସ ସେଠି 1000, 500, 2000।
ମାର୍ଜିନ୍ କମେଇବେ ନା ନିର୍ବାଚନ ଜିତିବେ?
କହିଲି ପରା, ଆମେ 500ରୁ 1000 କିମ୍ବା 5000 ଭିତରେ କି 10,000, 8, 7000 ଭୋଟ ଭିତରେ ଆମେ ଜିତିବା କଥା, ମୋର କାଲକୁଲେସନ୍ ଅନୁସାରେ, ମୁଁ ଯେତେ ବୁଲିଛି ସବୁ ପଞ୍ଚାୟତ।
ଦମର ଆଧାର କ'ଣ?
ଆମ ପାଖରେ ଅର୍ଥବଳ ସିନା ନାହିଁ, କିନ୍ତୁ ଆମ ସାଙ୍ଗରେ କଂଗ୍ରେସ କର୍ମୀମାନେ ଅଛନ୍ତି ମଜବୁତ ହେଇକରି, ଲୋକବଳ ଆମ ପାଖରେ ଅଛି, କଂଗ୍ରେସ ଜନସାଧାରଣ, ପବ୍ଲିକ ଜନସାଧାରଣଙ୍କର ଆଶୀର୍ବାଦ ରହିଛି।
ବ୍ରଜରାଜନଗରରେ ମୁଁ ତ ଆପଣଙ୍କ ସହିତ ସାକ୍ଷାତ ହେଇଥିଲା କ୍ୟାମ୍ପେନିଂ ସମୟରେ, ମୁଁ ବି କିଛି ଜାଗାରେ ଆପଣଙ୍କୁ ଦେଖିଥିଲି। ସେଠି ଗୋଟେ ଜିନିଷ କିନ୍ତୁ ଦେଖିଛି, ଯାହା ବିଗତ ଗୋଟିଏ ଦଶନ୍ଧିରେ କଂଗ୍ରେସରେ ଦେଖାଯାଇନଥିଲା। ଆପଣମାନେ ସେଠି ଏକାଠି ନିର୍ବାଚନ ଲଢ଼ିଥିଲେ, ସବୁ ନେତା ଯାଇକି ଏକାଠି ନିର୍ବାଚନ ଲଢ଼ିଥିଲେ। ସତରେ ଇଏ କେବଳ ବ୍ରଜରାଜନଗର ପାଇଁ ଥିଲା ନା ପୁରା ଓଡ଼ିଶା ପାଇଁ ମେସେଜ?
ପୁରା ଓଡ଼ିଶା ପାଇଁ ମେସେଜ। ଆଗାମୀ 2024 ନିର୍ବାଚନରେ ସମସ୍ତେ ଆମେ ଏକଜୁଟ ଭାବରେ ଲଢ଼େଇ କରିବୁ ଏବଂ ଏ ଯେଉଁ ସରକାର, ଏକଛତ୍ରବାଦୀ ସରକାରକୁ ଓଡ଼ିଶା ମାଟିରୁ ବହିଷ୍କାର କରିବା ପାଇଁ ପୁରା ଆମର ସଂଘର୍ଷ ଜାରି ରହିବ।
ଏବେ ଆଉ ଯୁବ ଚେହେରା କଂଗ୍ରେସକୁ ଆସୁନାହାନ୍ତି, ରାଜ୍ୟ କଂଗ୍ରେସର ଆକର୍ଷଣ ନାହିଁ।
ମୁଁ କହିଲି, କଂଗ୍ରେସ ବହୁତ ଉତ୍ଥାନ ପତନ ଦେଖିଛି। ବର୍ତ୍ତମାନ ଯେଉଁ ହେବାକୁ ଯାଉଛି, ଯୁବକମାନଙ୍କୁ ଆକର୍ଷିତ କରିବା ପାଇଁ ଯେଉଁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଯେଉଁ frontal organisation with all cells ସମସ୍ତେ ଏବେ ସରିଗଲା ପରେ, ଏଇ ଯେଉଁ ଆମର ଚିନ୍ତନ ଶିବିର, ସମ୍ବର୍ଦ୍ଧନା ସଭା, ଏଇଟା ସବୁ ସରିଲା ପରେ ଆମେ ସମସ୍ତେ ବସିକରି ଆମେ ସବୁ ଚକଆଉଟ୍ କରିବୁ ଏବଂ ଆୱାର ଆକ୍ସନ୍ ପ୍ଲାନ୍ ଆମେ ତିଆରି।
କିନ୍ତୁ ସେ କଂଗ୍ରେସର ସେ ଯେଉଁ ଆକର୍ଷଣ କେମିତି ସୃଷ୍ଟି କରିବେ? ଆପଣ ଯେତେବେଳେ ଛାତ୍ର ଥିଲେ, ଯୁବକ ଥିଲେ, କଂଗ୍ରେସ ପ୍ରତି ଆକର୍ଷିତ ହେଇଥିଲେ ଏବଂ କଂଗ୍ରେସ ଜଏନ୍ କରିଥିଲେ, ତ ଏବେ କଂଗ୍ରେସର ସେ ଆକର୍ଷଣ ନାହିଁ ନା?
କଂଗ୍ରେସର ଆକର୍ଷଣ ସବୁବେଳେ ରହିଛି। କେତେବେଳେ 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 ଟିକେ ତଳକୁ ହେଇଯାଏ, କେତେବେଳେ ଟିକେ ଉପରକୁ ହେଇଯାଏ, ଅପ୍ ଡାଉନ୍ ହେଇକି ଚାଲିଥାଏ। ଯୁବକମାନଙ୍କୁ ଆକର୍ଷିତ କରିବା ପାଇଁ ଏମାନେ ଯେମିତି ଖାଲି ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା ଡିକ୍ଲେୟାର କରୁଛନ୍ତି, ସେଇଟା କଂଗ୍ରେସ ଘୋଷଣା କରିବ ନାହିଁ। କଂଗ୍ରେସ ଯଦି କାମ କରିବ, ଓଡ଼ିଶା ଜନସାଧାରଣଙ୍କର ମୁହଁରେ କେମିତି ହସ ଫୁଟିବ, ଆମେ ସେଥିପାଇଁ ସେ କାର୍ଯ୍ୟକ୍ରମକୁ ଆଗକୁ ନେବୁ ଏବଂ କାର୍ଯ୍ୟକ୍ରମ ଜରିଆରେ ଲୋକମାନଙ୍କୁ କେମିତି, ଯୁବକମାନଙ୍କୁ ଆକର୍ଷଣ କରିବୁ, ଆମେ ସେ ଚିନ୍ତା କରିବୁ।
ଯେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ well organised invincible BJD, cadre BJP, Congress ପାଖରେ କ'ଣ?
ଆଗରେ କ'ଣ ଥିଲା ଅଲଗା କଥା, କିନ୍ତୁ ଓଡ଼ିଶା ଲୋକ ଏତେ ଜ୍ଞାନୀ, ଓଡ଼ିଶା ଜନସାଧାରଣ କେଉଁଦିନ ଦୁଇ ଦଶନ୍ଧିକୁ ଉଲଟେଇ ଦେବେ, ମାନେ ଏଇ ସରକାର ବି ବୁଝିପାରିବେ ନାହିଁ।